ଯେଉଁ ଅର୍ଡ଼ର କରିଥିଲି ସେ ପାର୍ସଲଟା ଆସିଥିଲା, ମୁଁ ସେଟା। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଉ ମୋର ତ ଦେହ ବି ଟିକେ ଭଲ ଲାଗୁନି। 2 ଦିନ ହେଇଗଲାଣି, ବାପା ହସ୍ପିଟାଲରେ 2 ଦିନ ରହିଲେ ଆଉ ଆଜି ମିଶା 3 ଦିନ ହେଇଗଲାଣି। ଦେହ ତ ମୋତେ ବି ଭଲ ଲାଗୁନି। ଆଜି ଜ୍ୱର ଜ୍ୱର ଲାଗୁଛି, ଦେହ ହାତ ବଥା ହେଉଛି, ଭଲ ଲାଗୁନି। ତଥାପି ଗାଧେଇ ଗୁଧାକି ପୂଜା କରିସାରିଲିଣି ଆଉ ୱାସିଂ ମେସିନ୍ରେ ଲୁଗା ଦେଇଛି। ଆଉ ଏଇଠି ଘରେ ପରିବା ବି ସରିଗଲାଣି। ଆମେ ଏବେ ମୁଁ ତ କିଛି ରୋଷେଇ ବି କରିନି। ସେ କିଛି ଛଣାଛଣି, ଆଳୁଚପ ତରକାରୀ ଆଣିଲେ ମୁଢ଼ି ଖାଇବା। ଆଉ ସେ ହେଉଛି ଆସୁଛନ୍ତି ଏବେ ଘରକୁ, ଆସି ସାରିଲା ପରେ ପୁଣି ଖାଇ ଖୁଆକି ପରିବା ମାର୍କେଟିଂ କରିବା ପାଇଁ ଯିବେ। ହଁ, ଯାଉଛି। ଆଉ ଏଠି ଆସୁଛନ୍ତି ଜଣେ ମଉସା, ଭେଣ୍ଡି କୁନ୍ଦୁରି ଆଣିଛନ୍ତି, ତାଙ୍କ ପାଖକୁ ଟିକେ ଯାଉଛି, ପରିବା ଟିକେ ନେଇକି ଆସିବି।
ନାଇଁ, ଚାରା କରିଛନ୍ତି ବର୍ଷାରେ ତ ବର୍ଷାରେ ହବନି। ନାଇଁ, ସରିଗଲାଣି।
ସାରିକି ଏବେ ଟିକେ ଛାତକୁ ଆସିଛି, ଲୁଗାପଟା ସବୁ ଶୁଖେଇବି ଟିକେ। ବର୍ଷା ବି ଉଠେଇଲାଣି। ତଳ ଉପରେ ହେଲା ବେଳକୁ ମୁଁ ପୁରା ଧଇଁସଇଁ ହେଇଯାଉଛି। ଦେହଟା ବି ବଢ଼ିଆ ଲାଗୁଛି ନା, ଜମା ଭଲ ଲାଗୁନି। ଲୁଗା ଗୁଡ଼ାକ ସବୁ ଶୁଖେଇ ସାରେ। କୁନ୍ଦୁରି ଆଳୁ ଭଜା ବସେଇଥିଲି, ତରକାରୀ ରାନ୍ଧୁଥିଲି। ଦେଖନ୍ତୁ କେତେ ଜୋର ପୁରା ବର୍ଷା ହଉଛି, କେତେ ଜୋର ବର୍ଷା ହଉଛି। ଲୁଗାପଟା ସବୁ ଆଣିକି ଶୁଖେଇଲି ଏଠି ଏବେ। ବାପା ପାଇଁ ଟିକେ ଓଟ୍ସ କରୁଛି। ବାପା ମା ଆସୁଛନ୍ତି ଏବେ ରାସ୍ତାରେ, ବର୍ଷା ତ ପକଉଛି। ତ ଏବେ ଟାଇମ୍ ହେଇଯାଇଛି 5:30। ଆଉ ଖାଇ ଖୁଆକି ଟିକେ ରେଷ୍ଟ ନେଇଥିଲି। ଉଠିକି ତାପରେ ଝାଡ଼ୁ ମାରିକି ଫ୍ରେଶ୍ ହେଇକି ଲୁଗାପଟା ଚେଞ୍ଜ କରିସାରିଛି। ଆଉ ଠିକ୍ ଶୋଇଥିଲି, ସେଇ ସମୟରେ ଫ୍ଲିପକାର୍ଟରୁ ଯେଉଁ ଅର୍ଡ଼ର କରିଥିଲି ସେ ପାର୍ସଲଟା ଆସିଥିଲା। ମୁଁ ସେଟା ଆପଣମାନଙ୍କୁ ସେତେବେଳେ ଦେଖେଇଲିନି, ଶୋଇପଡ଼ିଥିଲି, ନିଦ ଲାଗୁଥିଲା ନା, ତ ନିଦଟା ବି ଭାଙ୍ଗିଗଲା। ଏମିତି ଏବେ ଭଲ ଲାଗୁନି ଆଉ ମୁଣ୍ଡଟା ଆଉ ଇଏ କରୁଛି। ତ ଚାଲନ୍ତୁ, ତାକୁ ଓପନ୍ କରିକି ଦେଖାଉଛି ମୁଁ କେମିତି ହାର ଅର୍ଡ଼ର କରିଥିଲି। ଏମିତି ପ୍ଲାଷ୍ଟିକ୍ ଡବାଟାରେ ଆସିଛି। ଏଇପଟେ ଗାଢ଼ ଗ୍ରୀନ୍ କଲର୍ର ମାଳି ଗୁଡ଼ାକ, ଆଉ ଏଇପଟେ ମାନେ ସାମ୍ନାରେ ଏମିତିକା। ଆଚ୍ଛା, ଏର ଇୟରିଙ୍ଗସ୍ କୁଆଡ଼େ ଗଲା? ଆରେ, ଇୟରିଙ୍ଗସ୍ କାହିଁରେ? ତଳେ ପଡ଼ିଗଲା। ମୁଁ କହୁଛି ଇୟରିଙ୍ଗସ୍ କୁଆଡ଼େ ଗଲା। ଏଇଟା ତାର ଇୟରିଙ୍ଗସ୍। ମୁଁ ଏଇ ଶାଢ଼ୀଟା ସେଇଥିପାଇଁ ପିନ୍ଧିଲି ଯେ ମୁଁ ଏଇ ଶାଢ଼ୀ ସହିତ ମ୍ୟାଚିଂ ହେବ ନାହିଁ ନେକଲେସଟା, ସେଇଥିପାଇଁ ମୁଁ ଏଟାକ ପିନ୍ଧିଲି। ପିନ୍ଧିକି ବି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଉଛି ହେଲା। ଶାଢ଼ୀ ସହିତ ପିନ୍ଧିଲେ ଭଲ ଲାଗିବ। ମୁଁ ଇୟରିଙ୍ଗସଟା ବି ଗୋଟେ ପିନ୍ଧି ଦେଉଛି। ଏଇଟା ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଅଛି ବୋଲି ଟିକେ ଶାଢ଼ୀ ସହିତ ମ୍ୟାଚିଂ ହେଉଛି। ଆଉ ଯେଉଁ ଆର ଶାଢ଼ୀଟା ସେଟା ଆଉ ଟିକେ ଡିପ୍ ଗ୍ରୀନ୍। ଏଇ ଯେଉଁ ପୁନ୍ତି ଯେମିତି କଲର୍ ଅଛି, ଏକ୍ଜାକ୍ଟଲି ସେମିତି କଲର୍ର ହେଉଛି ସେ ଶାଢ଼ୀଟା। ତ ତା ସହିତ ପିନ୍ଧିଲେ ଭଲ ଲାଗିବ। ମୁଁ ଯଦି ହେବ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଶାଢ଼ୀ ସହିତ ନେକଲେସ୍, ହାର ଆଉ ଯେଉଁ ଦୁର୍ଗା ପୂଜାର ମେକଅପ୍, ମୁଁ ତ ଯାହା ମେକଅପ୍ ହୁଏ ତ ଗେଟଅପ୍ଟା ଦେଖେଇବି ଭାବୁଛି। ଯଦି ହେବ ତ ପସିବୁଲ୍ ଭିଡ଼ିଓ ଗୋଟେ ବନେଇବି, ଶାଢ଼ୀ ସହିତ ଜୁଏଲାରୀ ପିନ୍ଧିକି ମେକଅପ୍ କରିକି ଗୋଟେ ଭିଡ଼ିଓ ବନେଇବି। ତ ମୋର ନେକଲେସ୍ ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ।
ଆଉ ବାପାଙ୍କର ତ ଦେହ ହଠାତ୍ ଖରାପ ହେଇଗଲା, ନହେଲେ ମୁଁ ଗୋଟେ ଚୁଡ଼ି ସେଟ୍ ବି ଆଣିବା ପାଇଁ ତ ଯାଇଥିଲି ମାର୍କେଟ, ଆଣିପାରିଲିନି। ପୁଣି ଯାଇଥାନ୍ତି ଆଣିବା ପାଇଁ, ଆଉ ଯାଇ ତ ପାରିନି। ବର୍ଷା ବି ଆଜି ହେଉଛି, ଦେଖାଯାଉ କାଲି କେମିତି ପାଗ କରୁଛି, ଯଦି ହେବ ଯାଇକି ଆଣିବି। ତ କେମିତି ଲାଗୁଛି ଜୁଏଲାରୀ ସେଟ୍ଟା ମୋତେ କମେଣ୍ଟ କରି ନିହାତି ଜଣାଇବେ, ହେଲା।
ଅର୍ଡ଼ର କରିଥିଲେ ପରା ନେଟ୍ରୁ, ଆସିଛି ହାର ଦୁର୍ଗା ପୂଜା ପାଇଁ। ଆଉ କ'ଣ ଦରକାର? ହାର ଆସିଛି, ଶାଢ଼ୀ ଆସି ପହଞ୍ଚି ଯାଇଛି, ଆଉ ଟେଲର ବାଲା ବି ଦେଇଦେଇଛି, ଆଉ କ'ଣ ଦରକାର?
ଯେ ଦରକାର ମୋତେ ବୁଝିନ।
ହଉ, ଆଉ ବ୍ଲଗ୍ ବାକି ରହିଛି। ଠିକ୍ ଅଛି, ତ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
ରହିକିରି ଟିକେ ପାଉଛ ତ।
ହଁ।
ଆଉ ମାନେ ଆଜି ବି ନ ଯିବା।
ନା, ମେଡ଼ିସିନଟା ବି ଟିକେ ନ ଇଏ କଲେ ଚାଲି ପାରୁନାହାନ୍ତି ନା ଠିକ ସେ,
ହଁ, ମେଡିସିନ ବି
ଲେଖିକି ସେଠୁ ଆସିଲି।
ଥକା ଲାଗୁଛି ବେଶୀ ବେଶୀ, ଚାଲି ପାରୁନାହାନ୍ତି। ଥକା ଲାଗୁଛି ନା ବାପାକୁ, ସେଥିପାଇଁ ଚାଲି ପାରୁନାହାନ୍ତି ବେଶୀ, ଦୁର୍ବଳ ଲାଗୁଛି। ଗାଡ଼ିଟା ପାଖକୁ ନେଇ ଆସିଲେ ସେଠି କାରରେ ଯିବେ କହୁଥିଲେ ଯେ, ବାକି ଗଳିରେ କାରଟା ପୁରା ପଶେନି, ସେଠି ସାମ୍ନାରେ ବାଲି ବି ପକେଇ ଦେଇଛନ୍ତି ନା। ଥିଲେ ମା ଆଉ ଗଲେ ଓହ୍ଲେଇକି। ଏଇ ଟିଭି କେହି ଦେଖିବେନି। ରୁଟିଟା କରିଦେବା, ସିଝା କରିବା ବାପା ପାଇଁ, ଆସିଲେ ଖାଇବେ। ପୁରା ଦୁର୍ବଳ ଲାଗୁଛି ନା, ପୁରା ୱିକ୍ ଲାଗୁଛି। ଆଉ ଡାଇବେଟିସ୍ ଡକ୍ଟରକୁ ଦେଖିବା ପାଇଁ ଗଲେ, ଡାଇବେଟିସ୍ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର, ତାଙ୍କୁ ତ ଦେଖା ହେଇନି ନା। ତ ସିଏ ଦେଖି ସାରିଲା ପରେ ପୁରୁଣା ମେଡ଼ିସିନ ଖାଇବେ ନା ଚେଞ୍ଜ ହେବ, କ'ଣ ହେବ, ସେସବୁ ରିପୋର୍ଟ ତ ସବୁ ନର୍ମାଲ୍ ଠିକ୍ଠାକ୍ ଆସିଛି। ତଥାପି ଡକ୍ଟର ଏବେ ଖରାକୁ ବାହାରିବା ପାଇଁ ଆଉ ମନା କରିଛନ୍ତି, ଧୀରେ ଧୀରେ ଚାଲିବା ପାଇଁ କହିଛନ୍ତି, ଆଉ ଧୀରେ ସେ ଶୋଇକି ଉଠିବ, ଧୀରେ କି ଶୋଇବ, ବହୁତ କିଛି ରେଷ୍ଟ୍ରିକ୍ସନ୍ ସବୁ ଅଛି। ଆଉ ପୁରା ବେଡ଼୍ ରେଷ୍ଟ ଟାଇପ୍ର କହିଲେ ଚଳେ। ଆଉ କ'ଣ କରିହେବ ଆଉ, ଛାଡ଼। ତ ଯାଇଛନ୍ତି ଡକ୍ଟର ପାଖକୁ। ଆଉ ମୁଁ ଜଲ୍ଦି ଜଲ୍ଦି ମା ଆଉ ମୁଁ ମିଶିକି ଟିକେ ସିଝା କରିଦେବା, ଆସିଲେ ପୁଣି ଖାଇବେ। ଖାଇ ଖୁଆକି ପଳେଇ ଆସିଲେ ଶୋଇବା ପାଇଁ। ଆଉ ଦେଖାଯାଉନି ମୁହଁଟା, ବସ ତୁମେ ଚେୟାରରେ ବସ, ବସି ଅଛି। ଆଉ ସେ କୁହ କି କହିବ କହୁଥିଲ ପରା, ସେଥିପାଇଁ କ୍ୟାମେରା ଅନ୍ କଲି।
କି କହିବ? ଗୋଟେ ଖୁସି ଆଉ
ଏଇଥିପାଇଁ ସେ ଗୋଟେ ଖୁସି, ଏଇଥିପାଇଁ ତୁମ ଉପରେ ଆଜି ରାଗ ଲାଗୁଛି ମତେ, ହେଲା।
ଗୋଟେ ଖୁସି ଆଉ। ବାପା ଆଜି ଡିସଚାର୍ଜ ହେଇକି ପଳେଇ ଆସିଛନ୍ତି ଘରକୁ, ଖୁସି ଲାଗୁଛି ସେଇଟା।
ଆଉ ଟିକେ ଜୋର କୁହ, ଶୁଣାଯିବନି। ତୁମେ ଏତିକି ଧୀରେ ଧୀରେ କହୁଛ, ଲୋକଙ୍କୁ ଲାଜ ଲାଗୁଛି, ଲାଜ ଲାଗୁଛି।
ଲାଜ ଅଛି।
ଆଉ ଏତିକି ଧୀରେ ଧୀରେ କଥା ହଉଛ, ଜୋର କଥା ହଉନ।
ଖାଇକି ଆସିଲି ନା, ଯୋଉ କଥା ବାହାରିନି, ଥକା ଲାଗୁଛି, ଥକା।
ଥକିଗଲ। ହଁ ଯେ, ହଁ, ମୁଁ ଗୋଟେ କଥା ହେଲା, ଆମର ତ ସିପୁ ଲିପି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲଟା, ଖାଲି ଲିପି ବାହାରିବ, ସିପୁ ବାହାରିବନି, ସେଟା କେମିତି ଦେଖାଯିବ?
ନା, ଲିପି ବାହାରିବ, ଲିପି କରୁଛି ବ୍ଲଗ, ସେଥିପାଇଁ ଲିପି ବାହାରିବ। ସିପୁ କାମରେ ବ୍ୟସ୍ତ, ତ ଯେହେତୁ କାମରେ ବ୍ୟସ୍ତ, ସେ ଯେତିକି ସମୟ ଦେଇପାରିବ, ଯେମିତିକି ଆଜି
ବହୁତ ସମୟ ଦେଇଦେଲ, ବହୁତ ସମୟ ଦେଇଦେଲ।
ହେଲା, ଯେମିତିକି ଆଜି ଠିକ୍ ସେମିତିଆ ଯେବେ ଫାଙ୍କା ମିଳିବ
ହଁ, ତୁମେ କେଦିନ ବ୍ଲଗ୍ କରିବ କୁହ ନା ଫାଇନାଲି। ମୋର ସବସ୍କ୍ରାଇବର ମାନେ ଖାଲି ପଚାରୁଛନ୍ତି, ଭାଇ କେବେ ବ୍ଲଗ୍ କରିବେ, କେବେ ବ୍ଲଗ୍ କରିବେ, ଖାଲି କହୁଛନ୍ତି, ହେଲା।
ବହୁତ ଜଲ୍ଦି
ପଚାରୁଛନ୍ତି ମତେ, ଖାଲି ଭାଇକୁ ମିସ୍ କରୁଛନ୍ତି ଭିଡ଼ିଓରେ।
କାମରୁ ଫାଙ୍କା ହେଇକି ବହୁତ ଜଲ୍ଦି କରିବି ଆଉ।
କାମରୁ କେବେ କିଏ ଫାଙ୍କା ହୁଏ? କାମରୁ କେହି କେବେ ଫାଙ୍କା ହୁଏନି, ଟାଇମ୍ ତ ବାହାର କରତେ ପଡ଼େ। କିଛି ହବନି, କିଛି ହବନି ତୁମ ଦ୍ୱାରା। ଶୋଇ ପଡୁଛନ୍ତି, ଜୀବନଟା ବେକାର ହେଇଗଲା।
ଜୀବନଟା ପାଣି,
ପାଣି।
ଜୀବନଟା ମାଟି ହେଇଗଲା, ମାଟି।
ବାପା ପାଇଁ ତ ଏମିତିରେ ବି ଟେନସନ୍ ସବୁ ଚାଲିଛି, ଟେନସନ୍ରେ। ଆଉ ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେବା। ତାଙ୍କ ସହିତ ଆଉ ଟିକେ ଝଗଡ଼ା ଲାଗିବାର ଅଛି ନା, ଆଉ ଟିକେ ଝଗଡ଼ା ଫଗଡ଼ା ଲାଗିବି,
ତ ସେଇଟା ଅଫ୍ ସ୍କ୍ରିନ୍ ହବ, ସେଇଟା ଅନ୍ ସ୍କ୍ରିନ୍ ହବ।
ଆଉ ଟିକେ ଝଗଡ଼ା ଫଗଡ଼ା ଲାଗିକି ଶୋଇବାର ଅଛି। ଆଉ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ଆଉ ତ ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। Bye bye, good night.